ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଜିଲ୍ଲା କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଦୌରା ଜଜ୍ ଶ୍ରୀନିବାସ ପ୍ରତିହାରୀ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ଗୋରାଚାନ୍ଦ କାନୁନଗୋ, ସୌରୀ ପ୍ରସାଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ନୂତନ ସଭାପତି ସୁଭାଷ ଭୂଷଣ ମହାପାତ୍ର, ଉପସଭାପତି ସରୋଜ ବିଶ୍ୱାଳ, ସମ୍ପାଦକ ପ୍ରସନ୍ନ କୁମାର ମହାନ୍ତି ପ୍ରମୁଖ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ଏହି ଉତ୍ସବରେ ଜିଲ୍ଲା ଓକିଲ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ନୂତନ ସଭାପତି ଦାୟିତ୍ୱ ଗ୍ରହଣ କଲା ପରେ ବାର୍ର ଯାହା ସମସ୍ୟା ରହିଛି ତାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି ନୂଆ କରି ନିର୍ବାଚିତ ହୋଇଥିବା ଓକିଲମାନେ।
ଆଜି ଶପଥ ଗ୍ରହଣ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଲା। ଆଉ ମାନ୍ୟବର ଜିଲ୍ଲା ଦୌରାଜଜ ମହୋଦୟ ଉପସ୍ଥିତ ଥିଲେ, ତାଙ୍କ ସହିତ ସମସ୍ତ ଆଇନଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆମେ ବାର୍ର ଉନ୍ନତି କରିବାକୁ ଚେଷ୍ଟା କରିବୁ, ଯଥା ବାର୍ର ଗୃହ ନିର୍ମାଣ ଏବଂ ବାର୍ ଯେଉଁ ଆମର ଡେଥ୍ ବେନିଫିଟ୍ ଅଛି ଏବଂ କିଛି ଲାଇବ୍ରେରୀ କାମ ହେଇନି, ଆମେ ବି ମଧ୍ୟ ଏଇ MP ମହୋଦୟଙ୍କୁ ଦେଖା କରିବୁ। ସେ ବି ଆମକୁ ଏଇ ଗୋଲ୍ଡେନ୍ ଜୁବୁଲିରେ ପ୍ରତିଶ୍ରୁତି ଦେଇଥିଲେ କିଛି ଫଣ୍ଡସ୍ ଏଠି ରିଲିଜ୍ କରିବା ପାଇଁ, ବାର୍ ଲାଇବ୍ରେରୀ ଘରକୁ ସମ୍ପୂର୍ଣ୍ଣ କରିବାକୁ ତାର କାର୍ଯ୍ୟ ସମ୍ପାଦନ କରିବୁ। ବାର୍ ଗୃହ ବି ନାହିଁ, ଓକିଲମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଚେଷ୍ଟା କରିବୁ ଓକିଲମାନଙ୍କର ଅନ୍ୟ ଯେଉଁ ସମସ୍ୟା ଅଛି ତାକୁ ସବୁ ସମ୍ପୂର୍ଣ୍ଣ କରିବୁ।
ଆମର ସବୁ ସଭ୍ୟ ଏବଂ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଉପସ୍ଥିତିରେ ଆମର ଆଜି ଶପଥ ଗ୍ରହଣ କଲୁ। କାର୍ଯ୍ୟକ୍ରମ ମେନଲି ଓକିଲମାନଙ୍କର ଡେଭଲପମେଣ୍ଟ ଉପରେ ଆମେ ଜୋର ଦେବୁ। ଆମର ଲାଇବ୍ରେରୀ ହଲ୍ଟେ ନାହିଁ, ଆଉ ଆମର ଯେଉଁ ଆଡ଼ଭୋକେଟ୍ ମାନଙ୍କର ଯେଉଁ ବସିବା ପାଇଁ ଯେଉଁ ହଲ୍ଟା ନାହିଁ, ସେଥିପାଇଁ ଆମେ ଜୋରଦାର ପ୍ରୟାସ କରିବୁ ଏବଂ ଓକିଲମାନଙ୍କର ସବୁ ପ୍ରକାର ସମସ୍ୟା ଉପରେ ଦୃଷ୍ଟି ଦେବୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।